ଭଦ୍ରକ ଜିଲ୍ଲାରେ ଧାନ ମଣ୍ଡି ପରିଦର୍ଶନ କଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଓ ଭଦ୍ରକର ବିଧାୟକ ସିଧାଂଶୁ ଶେଖର ମହାପାତ୍ର। ଧାନ ଦେଖିଲେ ଆଉ କ'ଣ କହିଲେ, ଚାଲନ୍ତୁ ସିଧାସଳଖ ଶୁଣିବା।
ଆମେ ମିଲରମାନଙ୍କର ବ୍ଲାକମେଲିଂ ସହିବୁ ନାହିଁ। କଥାଟା ବୁଝିପାରୁଛ? 7-8 କେଜି, 9 କେଜି ଏଇ ଟାଇପ୍ର କଟନୀ ଛଟନୀ ହବ ନା। ଏଇଟା ସରକାରଙ୍କର
ସାର୍, ସବୁ ଏବେ ଟିକେ ଜଡ଼ା ଟିକେ ଜଡ଼ା।
ଏ ବର୍ଷ 8 କିଲୋ।
ସାର୍, ଏ ପାଖ ସବୁ ଯେତେ ସୋସାଇଟି ଆଉ ଇଏ ଅଛି ଆଜ୍ଞା, ସବୁ ଜାଗାରେ 8 କିଲୋ ଲେଖା କଟିଂ ଆପଣଙ୍କର ଯେତେ ଆଖପାଖରେ। ତେଣୁ ଆମେ ଯଦି ସେଇ 8 କିଲୋ ଏଠି ଯଦି ବହୁତ ଗୁଡ଼ା ସୋସାଇଟି ନ ଇଏ କରିବ ଶ୍ରୀରାମରେ, ତାହେଲେ ଧାନ ମିଲର ବାଲା ଉଠେଇବେନି।
ମିଲର ବାଲା କେମିତି ଉଠେଇବେ, ସେ ଦାୟିତ୍ୱ ମୋର।
ଆଜ୍ଞା, ଠିକ ଅଛି, ଆପଣ ସେଇଟା ଇଏ କରି କଥା ହୁଅନ୍ତୁ, ନହେଲେ ସେକ୍ରେଟାରୀଙ୍କର ଏଠି କିଛି ଦୋଷ ନାହିଁ ଆଜ୍ଞା। ସେକ୍ରେଟାରୀ, ଆମେ ଚାଷୀ କହୁଛୁ ଯେତେବେଳେ ପାଖ ଆଖ ମାନେ ସବୁ ମଣ୍ଡି ଧାନ ଉଠେଇଲାଣି 8 କିଲୋରେ, ତେଣୁ ଆପଣ ବି ଉଠାନ୍ତୁ। ତେଣୁ ସେକ୍ରେଟାରୀ ଆଜ୍ଞା କିଛି ଦୋଷ ନାହିଁ ସାର୍।